ବଳଙ୍ଗା ନାବାଳିକା ପୋଡ଼ି ମାରିବା ଉଦ୍ୟମ ଘଟଣାକୁ କେଉଁଠି ନା କେଉଁଠି ଆଜି 6 ଦିନରେ ପହଞ୍ଚିଛି। ଆଉ ତମାମ ତଦନ୍ତ ଚାଲିଥିବା ଭିତରେ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ବଳଙ୍ଗା ପୋଲିସ କଥା କୁହନ୍ତୁ, ସ୍ପେଶାଲ ବ୍ରାଞ୍ଚ କଥା କୁହନ୍ତୁ, ସମସ୍ତଙ୍କର ଖୋଲତାଡ଼ ଜାରି ରହିଛି। କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ମଧ୍ୟ ପୋଲିସର ପଞ୍ଝାକୁ ଯେଉଁ ଦୁର୍ବୃତ୍ତମାନଙ୍କ ନାଁ ରହିଥିଲା, 3 ଜଣ ଦୁର୍ବୃତ୍ତ ଯେଉଁ ରହିଥିଲେ, ସେମାନେ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି। ତାରି ଆମେ ଆସିକି ପହଞ୍ଚିଛୁ ବାୟାବର ନୂଆ ଗୋପାଳପୁର, ଯାହାକି ପୀଡ଼ିତାଙ୍କ ଗାଁ ଏବଂ ତାଙ୍କ ଘର ନିକଟରେ ପହଞ୍ଚୁ। ଆଉ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, 6 ଦିନ ହେଇଯିବ, ଗାଁ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ ପାଲଟି ଯାଇଛି ଏବଂ ଯାତାୟାତ ଲୋକ ମଧ୍ୟ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଆଉ ଆଖପାଖରେ ଆମେ ପଚାରି ବୁଝୁଥିଲୁ ମଧ୍ୟ, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ମଧ୍ୟ ବାହାରକୁ ଯିବାକୁ ଗୋଟେ ପ୍ରକାର ନିରାପଦ, ନିଜକୁ ନିରାପଦା ମନେ କରୁନାହାନ୍ତି। ନିଶ୍ଚିନ୍ତ ଭାବରେ କେତେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଆମେ ରହିଛୁ ପୀଡ଼ିତାଙ୍କ ଘର ପାଖରେ ରହିଛୁ। ପ୍ରଥମେ ଏଇଟା ହେଉଛି ପୀଡ଼ିତାଙ୍କର ଏ ଯେଉଁ ଜାଗା ଦେଖାଇବାକୁ ଚାହିଁବି, ଇଏ ହେଉଛି ରୋଷେଇ ଘର। ଏ ଦୃଶ୍ୟ ଦେଖାଇବାକୁ ଚାହିଁବି। ଏ ଚୁଲି ଅଛି ଏଠି, ଏଠି ଚୁଲି ରହିଛି, କିନ୍ତୁ ଆଜିକି 6 ଦିନ ହେଇଯିବ ଏଠି ରୋଷେଇବାସ ବନ୍ଦ। ସମସ୍ତଙ୍କ ମନ ଦୁଃଖରେ ରହିଛି କିଭଳି ଭାବରେ, କାରଣ ଝିଅ ରହିଛି ଏମ୍ସରେ ଏବଂ ଚିକିତ୍ସା ହେଉଛି ଝିଅର। ସେଇ ଦୁଃଖରେ କେଉଁଠି ନା କେଉଁଠି ରୋଷେଇ ମଧ୍ୟ ପୀଡ଼ିତାଙ୍କର, ଯାହା ଆମେ ଦେଖାଉଥିଲୁ, ଚୁଲି ମୁଣ୍ଡର ଦୃଶ୍ୟ ଦେଖାଉଥିଲୁ, 6 ଦିନ ହେବ ରୋଷେଇବାସ ବି ଗୋଟେ ପ୍ରକାର ବନ୍ଦ ଅଛି। ଆଉ ସମସ୍ତେ ମନ ଦୁଃଖରେ ଗୋଟେ ପ୍ରକାର ରହିଛନ୍ତି। ତାଙ୍କ ମା ମଧ୍ୟ ଆମ ପାଖରେ ରହିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହିଁବି। ଆମେ ତ ଦେଖୁଛୁ ବର୍ତ୍ତମାନ ପାଇଁ ଆପଣଙ୍କର ଏଠି ଚୁଲି ବି ମଧ୍ୟ ଜଳୁନି। କେମିତି ଦେଖୁଛନ୍ତି? ତମାମ ପୋଲିସର ତମାମ ଟିମ୍ ଆସିକି ଏଠି ପହଞ୍ଚିଛନ୍ତି, କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ସ୍ପେଶାଲ ଟିମ୍ କଥା କୁହନ୍ତୁ, ନିଜେ ବଳଙ୍ଗା ପୋଲିସ, କିନ୍ତୁ ଏତେ ଖୋଲତାଡ଼ ମଧ୍ୟରେ ବି କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। କେମିତି ଦେଖୁଛନ୍ତି ମା ହିସାବରେ?
ସେ ଆସାମୀଟା ଧରା ପଡ଼ିଲା, ମୁଁ କେମିତି କହିବି?
ଆଚ୍ଛା ଆଚ୍ଛା
କ'ଣ ବିଶ୍ୱାସଟା ରଖିବି? ଆସାମୀ ତ ଧରା ପଡ଼ିଲାନି।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ବିଶ୍ୱାସ ନାହିଁ?
ବିଶ୍ୱାସ ଅଛି ତ ଧରିବେ ତ, ଆସାମୀ ତ ଧରା ପଡ଼ିନାହାନ୍ତି।
ଧରା ପଡ଼ିନାହାନ୍ତି ନିଶ୍ଚିନ୍ତ ଭାବରେ ଆଜ୍ଞା। କିନ୍ତୁ କେଉଁଠି ନା କେଉଁଠି ଝିଅ ଯେହେତୁ ଏମ୍ସରେ ରହିଛି, ତାର ଅପରେସନ୍ ମଧ୍ୟ କାଲି ହେବାର ଥିଲା। ଆପଣ କଥା ହେଲାଣି ଝିଅ ସାଙ୍ଗରେ, ଝିଅ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ କି?
ନା, ମୁଁ କଥା ହେଇନି। ସେ ଡାକ୍ତର ମନା କରିଛନ୍ତି କଥା ହେବା ବୋଲି। ମୁଁ କେମିତି?
ଏବେ କ'ଣ ଆଉ କ'ଣ ମା ହିସାବରେ ଦାବି କରିବାକୁ ଚାହିଁବେ କି ଝିଅ ପାଇଁ? 6 ଦିନ ହେଇଗଲା, ଦୁର୍ବୃତ୍ତମାନେ ଧରା ପଡ଼ୁନାହାନ୍ତି, ଆଉ ଅଧିକ ତଦନ୍ତ ପାଇଁ?
ଆସାମୀ ସିନା ଧରା ପଡ଼ିଲା ସିନା ଦଣ୍ଡ ତାକୁ ଦିଆହେବ। କିଏ ଆସାମୀ?
ଆଚ୍ଛା, ତଦନ୍ତ ଆସାମୀମାନଙ୍କୁ ଧରି କୋଉ ଭଳି କାର୍ଯ୍ୟ ଅନୁଷ୍ଠାନ ହବା ଭାବୁଛନ୍ତି, ହବା ଦରକାର ଭାବୁଛନ୍ତି?
ତାଙ୍କୁ ଫାଶୀ ଦଣ୍ଡ ଦିଆଯିବ ଏମିତି।
ଆସାମୀମାନେ ଯେଉଁମାନେ ରହିଛନ୍ତି, ଦୁର୍ବୃତ୍ତମାନେ ରହିଛନ୍ତି, ତାଙ୍କ ମାଆଙ୍କର ଯାହା ରହିଛି ବର୍ତ୍ତମାନ ସୁଦ୍ଧା ଦାବି ରହିଛି, ଖୁବ୍ ଶୀଘ୍ର କିଭଳି ଭାବରେ ଆସାମୀ ଧରା ପଡ଼ିବେ ଏବଂ ତାଙ୍କୁ କଠୋରରୁ କଠୋର କାର୍ଯ୍ୟ ଅନୁଷ୍ଠାନ ନିଆଯିବ, ସେ ଦିଗରେ ତାଙ୍କ ମା ଆଉ ଥରେ ଦାବି କରିଛନ୍ତି। ବଳଙ୍ଗାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।